ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସୁଦେବ ମୋଟିଭେସନ୍ ଦେବରେ ଆପଣଙ୍କୁ ପୁନର୍ବାର ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏକ ସୁନ୍ଦର ଛୋଟ କାହାଣୀଟିଏ ନେଇ ଆସିଛି। ଆଶା କରୁଛି ଆପଣ ଏହାକୁ ଶେଷ ଯାଏଁ ଦେଖିବେ ଓ କାର୍ଯ୍ୟରେ ଲଗାଇବେ। ତ ଦେଖିବେ ଆପଣଙ୍କୁ ଏ ଦୁନିଆ ସଲାମ କରିବ, ସମସ୍ତଙ୍କ ପାଖରୁ ଆପଣଙ୍କୁ ବହୁତ ସମ୍ମାନ ମିଳିବ ଓ ଆପଣଙ୍କର ଲୋକମାନଙ୍କ ସହ ସର୍ବଦା ଗୋଟିଏ ସୁସମ୍ପର୍କ ଗଢ଼ି ଉଠିବ। ତ ଥରୁଟିଏ ଧୈର୍ଯ୍ୟ ଧରି ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବାକୁ ଅନୁରୋଧ। ଦିନକର କଥା, ଏକ ଛୋଟିଆ ଗାଁଟିରେ ଗୋଟିଏ ବହୁତ ବଡ଼ ବୃକ୍ଷଟିଏ ଥିଲା ଓ ସେହି ବୃକ୍ଷରେ ପକ୍ଷୀମାନଙ୍କର ରହିବା ପାଇଁ ଅନେକ ଘର ତିଆରି ହୋଇଥିଲା। ସେ ଘରମାନଙ୍କ ଭିତରୁ ଗୋଟିଏ ଘରେ ଏକ ସୁନ୍ଦର ଶୁଆଟିଏ ରହୁଥିଲା, ଯାହାର ନାମ ମିତ୍ର ଥିଲା। ମିତ୍ର ବହୁତ ବୁଦ୍ଧିମାନ ଶୁଆ ଥିଲା ଏବଂ ତା କଥାରେ ଗଭୀରତା ଥିଲା। ସେ ସର୍ବଦା କେବଳ ନିଜ ପରକୁ ନୁହଁ, ନିଜ ମନରେ ପ୍ରତ୍ୟେକଟି କଥାକୁ ସେ ହୃଦୟର ସହ ଖୋଲିକରି ଶୁଣିଥାଏ ଓ କହିଥାଏ। ତାରି ଚାରିପାଖରେ ପ୍ରତ୍ୟେକଟି ଜିନିଷକୁ ବହୁତ ଭଲ ଭାବରେ ବୁଝିପାରୁଥିଲା ଏବଂ ତାର ସାଙ୍ଗମାନଙ୍କୁ ବି ବୁଝାଉଥିଲା, ଉତ୍ସାହିତ କରାଉଥିଲା ସବୁ ସମୟରେ ତାଙ୍କ ପାଖେ ପାଖେ ରହି। ଦିନେ ମିତ୍ରର ନଜର ହଠାତ୍ ଦୁଇଟି ପାରା ଉପରେ ପଡ଼ିଲା। ସେମାନେ ଏକୁଟିଆ ଉଦାସ ମନରେ ବସିଛନ୍ତି, କିଛି ଭାବୁଛନ୍ତି। ଏହା ଦେଖି ମିତ୍ର ତାଙ୍କ ପାଖକୁ ଯାଏ ଓ ମନରେ ଭାବେ କି ଏ ଦୁଇଟି ସାଥୀର କୌଣସି କାରଣରୁ ଉତ୍ସାହର ଅଭାବ ରହିଛି ଓ ସେମାନେ ସମୟ ଅଭାବରେ ବାହାନା କରିବା ଆରମ୍ଭ କରିଦେଇଛନ୍ତି ଓ ସେମାନଙ୍କର ଧୈର୍ଯ୍ୟ ମଧ୍ୟ ହ୍ରାସ ପାଇଯାଇଛି। ସେମାନଙ୍କୁ ଦେଖି ମିତ୍ର ସ୍ଥିର କଲା, ପୁଣି ସେମାନଙ୍କୁ ପୁନର୍ବାର ଜୀବନ ପ୍ରତି ଉତ୍ସାହିତ କରିବାକୁ ଚେଷ୍ଟା କରିବ। ସେ ତାଙ୍କ ସହ ଅନ୍ୟାନ୍ୟ କଥାବାର୍ତ୍ତା କରି, କୌଶଳ ବ୍ୟବହାର କରି ତାଙ୍କର ପ୍ରକୃତ କଥାକୁ ହୃଦୟରୁ ବାହାର କରି ଶୁଣିବାକୁ ପାଇଥାଏ। ସେ ସେମାନଙ୍କୁ ସେମାନଙ୍କର ସ୍ୱପ୍ନ ଆଡ଼କୁ ମାର୍ଗଦର୍ଶନ କରିବା ଓ ସେମାନଙ୍କର ଆତ୍ମବଳକୁ ଦୃଢ଼ କରାଇବାକୁ ପ୍ରୟାସ କରେ ଆଉ ଶେଷରେ ସେ ସଫଳ ହୋଇଥାଏ। ଧୀରେ ଧୀରେ ସମୟର ଅତିବାହିତ ହେବା ସହିତ ସେ ପାରାମାନଙ୍କର ପୁନର୍ବାର ଆଖିରେ ଉତ୍ସାହ ଏବଂ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗେ ଓ ସେ ନିଜର ଲକ୍ଷ୍ୟ ଆଡ଼କୁ ଗତି କରିବାକୁ ଲାଗନ୍ତି ଓ ତାଙ୍କର ଭଲ କାର୍ଯ୍ୟ ଦ୍ୱାରା ସମସ୍ତଙ୍କ ଠାରୁ ପ୍ରଶଂସା ପାଇବାକୁ ଲାଗନ୍ତି। ଏହା ସବୁ ସମ୍ଭବ ହୋଇପାରିଛି ମିତ୍ରଙ୍କର ସେଇଦିନର କେଇପଦ ଉତ୍ସାହିତ କଥା ପାଇଁ। ଏହା ହିଁ ସେ ସବୁଦିନ ଅନୁଭବ କରନ୍ତି ଓ ତାଙ୍କୁ ହୃଦୟରୁ ସମ୍ମାନ କରନ୍ତି, ସଲାମ କରନ୍ତି। ତ ଦର୍ଶକ ବନ୍ଧୁ, ଏହି କାହାଣୀଟିରେ ଆପଣ କିଛି ମୂଲ୍ୟବାନ ବାର୍ତ୍ତା ଗୁଡ଼ିକୁ ଜାଣିପାରିଲେ କି ନାହିଁ? ତ ଶୁଣନ୍ତୁ, ଏହି କାହାଣୀଟି ଆମକୁ ଏହା ଶିକ୍ଷା ଦିଏ କି ଆମ ଚାରିପାଖରେ ଥିବା ଜିନିଷ ଗୁଡ଼ିକୁ ସଠିକ୍ ଭାବେ ବୁଝିବାର କଳା ଆମ ପାଖରେ ରହିବା ଉଚିତ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟ କରିବା, ଯେପରି ମିତ୍ର ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ। ସେହିଭଳି ଆମେ ଆମ ଚାରିପାଖରେ ରହିଥିବା ସାଙ୍ଗସାଥି ହେଉ ବା ପରିବାର ପ୍ରିୟଜନମାନଙ୍କୁ ଉତ୍ସାହିତ କରାଇବା, ତାଙ୍କର ଉନ୍ନତି ଆଣିବାରେ ସାହାଯ୍ୟ ଓ ସହଯୋଗ କାମନା କରିବା ଉଚିତ। ତ ଦର୍ଶକ ବନ୍ଧୁ, ଏହି କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ ଦେବା ପାଇଁ କମେଣ୍ଟ ବକ୍ସରେ ଭୁଲନ୍ତୁ ନାହିଁ, କେମିତି ଲାଗିଲା ଏହି କାହାଣୀଟି। ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଏବେ ହିଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଚିହ୍ନକୁ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଫଳରେ କି ଏମିତି ମୂଲ୍ୟବାନ କଥା ଆମ ଚ୍ୟାନେଲରେ ପୁନର୍ବାର ଯେବେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ପାଇପାରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।